ଚିର୍କିଖାଇର ସେ ଇକୋ ପାର୍କରେ ଅଛୁ, ଯାହାକି 2 ଦିନ ପୂର୍ବେ ଉଦ୍ଘାଟିତ ହୋଇଛି। ବର୍ତ୍ତମାନ ଏହାର କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅତି ସୁନ୍ଦର ଭାବରେ ଏହି ପାର୍କଟି କରାଯାଇଛି। ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଯାଇଛି, ବିଭିନ୍ନ ଡେକୋରେସନ୍ କରାଯାଇଛି। ଆଜି ଆମେ ଘୁ.ଉଦୟଗିରି ଅଞ୍ଚଳର ଏପରି ଏକ ସମସ୍ୟା ନେଇକି ଆଲୋଚନା କରିବାକୁ ଯାଉଛୁ, ଯାହାକି ଘୁ.ଉଦୟଗିରି ବାସୀଙ୍କ ପାଇଁ ଏକ ବଡ଼ ସମସ୍ୟା ହେଇ ଉଭା ହେଇଛି। ଆମେ ଦେଖିବା, ଘୁ.ଉଦୟଗିରି ଏକ ଏ ପ୍ରକାର ସହର ଅଞ୍ଚଳ, ଯାହାକି ଓଡ଼ିଶାର ସମସ୍ତେ ଜାଣନ୍ତି, ଏହା ଏକ ଐତିହାସିକ ସହର। କିନ୍ତୁ ଅତି ଦୁଃଖର କଥା, ଘୁ.ଉଦୟଗିରି ସହରରୁ ବିଭିନ୍ନ ସହରକୁ ଆଜି ପର୍ଯ୍ୟନ୍ତ ସରକାରୀ ବସ୍ ଗଡ଼ି ପାରିନାହିଁ। 2000 ମସିହା ପର୍ଯ୍ୟନ୍ତ ଘୁ.ଉଦୟଗିରି ଠାରେ ଏକ ORT bus କେନ୍ଦ୍ର ଥିଲା, କିନ୍ତୁ ତାହା 2000 ମସିହା ପରେ ଉଠିଯାଇଛି। ତା ପରଠୁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଛନ୍ତି ଘୁ.ଉଦୟଗିରିରୁ ବ୍ରହ୍ମପୁର, ଘୁ.ଉଦୟଗିରିରୁ ମୁନିଗୁଡ଼ା, ଘୁ.ଉଦୟଗିରିରୁ ସମ୍ବଲପୁର, ଘୁ.ଉଦୟଗିରିରୁ ଗୋପାଳପୁର। କିନ୍ତୁ ଅତି ଦୁଃଖର କଥା, ପ୍ରଶାସନ ଏଥିପ୍ରତି ଆଜି ପର୍ଯ୍ୟନ୍ତ ତତ୍ପରତା ଦେଖାଇ ନାହାନ୍ତି, ଯାହା ପାଇଁ ଏ ଅଞ୍ଚଳର ଦଳିତ ଆଦିବାସୀ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଯେଉଁ ଘରୋଇ ବସ୍ ଗୁଡ଼ାକ ଏହି ରାସ୍ତା ଦେଇ ଚଳାଚଳ କରୁଛନ୍ତି, ତାଙ୍କର ମଧ୍ୟ ଶୋଷଣର ଶିକାର ହେଉଛନ୍ତି। ଆମେ ଦେଖିବାକୁ ଗଲେ, ଜଣେ ଲୋକ ଯଦି ଭୁବନେଶ୍ୱରରୁ ଉଦୟଗିରି ଆସେ ଏକ୍ସପ୍ରେସ୍ ବସ୍ରେ, ତାଙ୍କୁ ବାଲିଗୁଡ଼ାର ଟିକଟ ଦେବାକୁ ପଡ଼ିଥାଏ। ଆଉ ଜଣେ ଯଦି ଭବାନୀପାଟଣା ଯାଏ ଉଦୟଗିରିରୁ, ତାକୁ ବ୍ରହ୍ମପୁର ଟିକଟ କାଟିବାକୁ ପଡ଼ିଥାଏ। ଏ ପ୍ରକାର ବହୁତ ଗୁଡ଼ିଏ ସମସ୍ୟା ଦେଖାଦେଇଛି। ଆଉ ଏହି ସମୟରେ କହିବାକୁ ଚାହେଁ, ଘୁ.ଉଦୟଗିରି ଗୋଟେ ନିର୍ବାଚନ ମଣ୍ଡଳୀ, ଘୁ.ଉଦୟଗିରିରୁ ବିଧାୟକ ନିର୍ବାଚିତ ହୁଅନ୍ତି। କିନ୍ତୁ ଅତି ପରିତାପର ବିଷୟ, ଘୁ.ଉଦୟଗିରି ପାଇଁ ବସ୍ ଟିକଟଟିଏ ଏ ଅଞ୍ଚଳର ଜନସାଧାରଣ ମିଳିପାରୁନାହିଁ, ଯାହା ପାଇଁ ଅଞ୍ଚଳବାସୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହେଁ, ସରକାର ଯଦି ଏହି ସହରରୁ ମୁନିଗୁଡ଼ା, ସମ୍ବଲପୁର, ଗୋପାଳପୁର, କଟକ ଇତ୍ୟାଦି ସହରକୁ ସରକାରୀ ବସ୍ ଚଳାନ୍ତି, ତାହେଲେ ଅଞ୍ଚଳର ହଜାର ହଜାର ଜନସାଧାରଣ ଉପକୃତ ହେବେ। ଏନେଇ ମୁଁ ବ୍ୟକ୍ତିଗତ ଭାବେ ମଧ୍ୟ ଦୁଇ ଦୁଇ ଥର ସରକାରଙ୍କୁ ଚିଠି ମାଧ୍ୟମରେ ନିବେଦନ କରିଥିଲି, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସରକାର ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ଅଞ୍ଚଳ ପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଅଞ୍ଚଳର ବିଧାୟକ ଯିଏ ଅଛନ୍ତି, ବର୍ତ୍ତମାନର ବିଧାୟକ ଯିଏ MLA ଅଛନ୍ତି, ଆମେ ତାଙ୍କୁ ମଧ୍ୟ ନିବେଦନ କରୁଛୁ, ସେ ପ୍ରତି ଦୃଷ୍ଟି ଦିଅନ୍ତୁ। କାରଣ ଘୁ.ଉଦୟଗିରି ଗୋଟେ ନିର୍ବାଚନ ମଣ୍ଡଳୀ, ଏଠାରୁ ବିଧାୟକ ନିର୍ବାଚନ ହେଇକି ଯାଆନ୍ତି, କିନ୍ତୁ ଘୁ.ଉଦୟଗିରିର ସମସ୍ୟା ପ୍ରତି ସେମାନେ କେବେ ବି ଦୃଷ୍ଟିପାତ କରନ୍ତି ନାହିଁ ଏବଂ ସମସ୍ୟା ବିଷୟରେ ଜାଣିଲେ ମଧ୍ୟ ସେମାନେ ଏହାକୁ ଅଣଦେଖା କରିଥାନ୍ତି। ସେଥିପାଇଁ ଅନୁରୋଧ କରୁଛୁ, ସରକାର ଏଥିପ୍ରତି ଦୃଷ୍ଟି ଦେଇ ଅଞ୍ଚଳରୁ ବିଭିନ୍ନ ସହରକୁ ବସ୍ ଚଳାଚଳ କଲେ ଅଞ୍ଚଳର ଜନସାଧାରଣ ଉପକୃତ ହେବେ।